ଆଜି ଏବିଭିପି ସମ୍ବଲପୁର ଜିଲ୍ଲା ତରଫରୁ ଏ ପ୍ରେସ୍ ବାର୍ତ୍ତାର ଆୟୋଜନ ଏଥିର୍ଲାଗି ହେଇଛେ ଯେ ଆମେ ସମସ୍ତେ ଜାଣିଥିମା ଯେ ଆମ ରାଜ୍ୟରେ ଯେନ୍ ପୂର୍ବ ସରକାର ଥିଲେ, 24 ବର୍ଷ ଶାସନ କଲା ପରେ ବି ସେ ମାନେ ବିଦ୍ୟାର୍ଥୀମାନଙ୍କୁ କଲେଜ କ୍ୟାମ୍ପସରେ ଆବଶ୍ୟକୀୟ ମୌଳିକ ସୁବିଧା ବି ଯୋଗାଇ ଦେଇ ନାଇଁ ପାରୁଥାଇ, ଯୁବକମାନଙ୍କୁ ରୋଜଗାର ବି ଯୋଗାଇ ଦେଇ ନାଇଁ ପାରୁଥାଇ, ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ସୁରକ୍ଷା ଯୋଗାବାର ଥିରେ ଅସଫଳ ଥିଲେ। ତ ବିଦ୍ୟାର୍ଥୀ ପରିଷଦ ଏଇସବୁ ଅସୁବିଧାକେ ନେଇକରି ଅନେକ ବାର ଆନ୍ଦୋଳନ କରିଥିଲା। ଆନ୍ଦୋଳନ ଦ୍ୱାରା ବି ସେ ସମାଧାନ କରବାର ତ ବିଫଳ ହେଲେ, ଯାହାଦ୍ୱାରା କି ସାଧାରଣ ନିର୍ବାଚନରେ ଏବିଭିପି ଏ ସରକାର ବଦଳିବା ଦରକାର ବୋଲିକରି ଜନଜାଗରଣ କରିଥିଲା। ଆଉ ସେ ଜନଜାଗରଣର ଦ୍ୱାରା ହିଁ ରାଜ୍ୟରେ ସରକାରର ପରିବର୍ତ୍ତନ ହେଇଛେ। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମାନେ ରାଜ୍ୟର ଭୋଟରମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୂତନ ସରକାରକୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ପ୍ରତ୍ୟେକ ବର୍ଷ ତାର ସଦସ୍ୟତା ଅଭିଯାନ କରସି ଏବଂ ପ୍ରତ୍ୟେକ ବର୍ଷ ଜିରୋରୁ ସଦସ୍ୟତା ଅଭିଯାନ ଆରମ୍ଭ କରିକରି ସେ ନିଜର ରେକର୍ଡ଼କେ ନିଜେ ହିଁ ଭାଙ୍ଗସି। ଯେନ୍ତାକି ପୂର୍ବ ବର୍ଷ ଆମର ସାରା ଦେଶରେ ସଦସ୍ୟତା ଥିଲା 55 ଲକ୍ଷରୁ ଅଧିକ। ସେଇଭଳି ଭାବରେ ଚଳିତ ବର୍ଷ ଆମର ରାଜ୍ୟସ୍ତରୀୟ ମାନେ ସମୀକ୍ଷା ବୈଠକ ହେଇଯାଇଛେ। ରାଜ୍ୟରେ ଆମର ନିର୍ଣ୍ଣୟ ହେଇଛି ଯେ ରାଜ୍ୟରେ ଆମେ ଏଇ ବର୍ଷ 2.5 ଲକ୍ଷ, 2,50,000ରୁ ଅଧିକା ସଂଖ୍ୟାରେ ସଦସ୍ୟତା କରମୁ। ସେଇଭଳି ଭାବରେ ଆମର ସମ୍ବଲପୁର ଜିଲ୍ଲାର ଜିଲ୍ଲା ବୈଠକରେ ଆମର ନିର୍ଣ୍ଣୟ ହେଇଛି ଯେ ସମ୍ବଲପୁର ଜିଲ୍ଲାରେ 10,000ରୁ ଅଧିକା ସଂଖ୍ୟାରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏବିଭିପିର ସଦସ୍ୟତା ନେବେ ଏବଂ ତାଙ୍କର ସମସ୍ତ ପ୍ରକାର ଅସୁବିଧାର ସମାଧାନ ହେବ, ସେ ବିଷୟରେ ଏବିଭିପିର ମାନେ ବୈଠକ ହେଇଯାଇଛି। ସଦସ୍ୟତା ଅଭିଯାନ ଲାଗି ଆମର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ଯେନ୍ତା ସୋସିଆଲ ମିଡ଼ିଆରେ ଗୋଟେ ଡ୍ରାଇଭ୍ ଏବଂ ବିଭିନ୍ନ ପ୍ରକାର ପୋଷ୍ଟରିଂ, ବ୍ୟାନରିଂ, କାନ୍ଥ ଲିଖନ ଏସବୁ ଆଦି ଚାଲବା। ଆଉ ଅଧିକାରୁ ଅଧିକା ମାତ୍ରାରେ କିଭଳି ଭାବରେ ସମ୍ବଲପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ଏବିଭିପିର ସଦସ୍ୟତା ଗ୍ରହଣ କରିବେ, ସେ ଦିଗରେ ଆମର ଆଶା, ଆମେ କାର୍ଯ୍ୟ କରିବା ଲାଗି ପ୍ରସ୍ତୁତ ହେଇଛୁ। ସେଇଭଳି ଭାବରେ ଆମେ ସମସ୍ତେ ଜାଣିଛୁ ଯେ ପୂର୍ବ ସରକାର, ରାଜ୍ୟର ପୂର୍ବ ସରକାର 2018 ମସିହାରୁ ଶୈକ୍ଷିକ ବାତାବରଣ ନାଁରେ କଲେଜ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନକେ ବନ୍ଦ କରିଥିଲେ, ଯାହାଦ୍ୱାରା କି ତାଙ୍କର ସରକାରୀ ରାଜନୈତିକ ଦଳର ଗୁଣ୍ଡାମାନେ କଲେଜ କ୍ୟାମ୍ପସରେ ପଶି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦି ଏବଂ ଶୈକ୍ଷିକ ବାତାବରଣକୁ ସେମାନେ ହିଁ ନଷ୍ଟ କରୁଥିଲେ। ତ ସରକାର ପରିବର୍ତ୍ତନ ସହିତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ମନ ଭିତରେ ଗୋଟେ ନୂଆ ଆଶାର ଲହରୀ ଆସେ, ଛାତ୍ର ସଂସଦ ନିର୍ବାଚନ ହେବା ବୋଲିକରି। ତ ସେଥିଲାଗି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛେ, ଅଣ୍ଟା ଭିଡ଼ି ସାରିଛେ ଏବଂ କଲେଜ କ୍ୟାମ୍ପସରେ ଆମର ମାନେ କ୍ୟାମ୍ପସ ୟୁନିଟ୍ର ବୈଠକନୁ ଆରମ୍ଭ କରିକରି ଗୋଟେ ସାଧାରଣ ଗାଁରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ, ହୋଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର କାଣା ଅସୁବିଧା ଅଛି, ସେ ବିଷୟ ଉପରେ ଆମର ପ୍ରତିଦିନ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ବୈଠକ ହେଉଛି। ଆଉ ତାର ସମାଧାନ ଲାଗି କଲେଜ କର୍ତ୍ତୃପକ୍ଷଙ୍କୁ ନେଇକି ଏଠୁ ଆରମ୍ଭ କରିକରି ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ପ୍ରତିଦିନ କାହାରି ନା କାହାରି ସହିତ ଆମର ଆଲୋଚନା ଆଉ ସେ ଉପରେ କେମିତି ସମାଧାନ ହେବା, ସେ ବିଷୟ ଉପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ।